Hello friends, welcome to my new video. ଆଜି ହେଉଛି ଡେ ନମ୍ବର 16 ମୋର ହୋମ୍ ୱାର୍କଆଉଟ୍ ଫିଟନେସ୍ ଚ୍ୟାଲେଞ୍ଜରେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ କେଉଁଭଳି ଭାବରେ ବେସିକ୍ ୱାର୍କଆଉଟ୍ ନେଇକରି ଚେଷ୍ଟ ୱାର୍କଆଉଟ୍ କରି ଆପଣ ଦେଖେଇବି ଭେରି ସିମ୍ପଲ୍ ୱେରେ ଏବଂ ଇଜି ଷ୍ଟେପ୍ସରେ। ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ମୋ ଭିଡ଼ିଓକୁ ଫଲୋ କରୁଛନ୍ତି, ତାହେଲେ ନିହାତି ଭାବେ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜକୁ ନିଜେ ଫିଟ୍ ରଖନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ଆସିଯାଇଛି ମାନେ ଆଜି ଦିନ ଷ୍ଟାର୍ଟ କରିବା ପାଇଁ, ପ୍ରଥମେ ରନିଂ କରିବା ପାଇଁ ବୋଲି। ନିଜେ ମଧ୍ୟ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଫିଟନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ପ୍ରଥମେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ହୋମ୍ ୱାର୍କଆଉଟ୍ କରିକି ଦେଖେଇବି ଭେରି ଇଜି ଷ୍ଟେପ୍ସରେ। ଯଦି ଆପଣ କେବଳ ହୋମ୍ ୱାର୍କଆଉଟ୍ରେ ନିଜର ଫିଟନେସ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସିଛନ୍ତି। ମୋ ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି, ଏହାକୁ ଆପଣ ଫଲୋ କରନ୍ତୁ। ଆପଣଙ୍କୁ କରିକି ଦେଖାଇଲି ସ୍କିପିଂ। ଏବେ ମୁଁ କରିବି ଦଣ୍ଡ ବୈଠକ କରିବି। ଯଦି ନିଜେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରୁଛନ୍ତି, ଆଟଲିଷ୍ଟ ଯଦି ଆପଣ ଦଣ୍ଡ ବୈଠକ ନ କରିବେ, ତାହେଲେ ନିଜର ହୋମ୍ ୱାର୍କଆଉଟ୍ ଆପଣଙ୍କର 50% ହିଁ କମ୍ପ୍ଲିଟ୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି କ'ଣ ନା, ଯଦି ହୋମ୍ ୱାର୍କଆଉଟ୍ରେ ଦଣ୍ଡ ବୈଠକ ନିହାତି ଭାବେ କରନ୍ତୁ। ଆଟଲିଷ୍ଟ ଆପଣ ଯଦି ଏହାକୁ ଷ୍ଟାର୍ଟିଂରେ ହିଁ ଯଦି ଆପଣ ପ୍ରାକ୍ଟିସ୍ କରି କରି ଯିବେ, ତାହେଲେ ଏଇଟା ବହୁତ ଇଫେକ୍ଟିଭ୍ ୱାର୍କଆଉଟ୍। ସେଥିପାଇଁ ମୁଁ ଆପଣଙ୍କୁ ମୋଷ୍ଟ ରେକମେଣ୍ଡ କରୁଛି ଦଣ୍ଡ ବୈଠକ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ କରି ଦେଖେଇବି। ଏଟାକୁ ମଧ୍ୟ ଆପଣ ଫଲୋ କରି ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ କେମିତି। ଏବେ ମୁଁ ମୋର ବେସିକ୍ ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି। ଏବେ ମୁଁ ଚେଷ୍ଟ ୱାର୍କଆଉଟ୍ କମ୍ପ୍ଲିଟ୍ କରିବି। ଚେଷ୍ଟ ୱାର୍କଆଉଟ୍ରେ ମୁଁ କେବଳ ଡମ୍ବଲ୍ ସାହାଯ୍ୟରେ ହିଁ ମୁଁ ୱାର୍କଆଉଟ୍ କରିବି। ଦେଖନ୍ତୁ କେମିତି କ'ଣ କରୁଛି। ଏଇଟା ମଧ୍ୟ ନିଜକୁ ନିଜେ ଘରେ ପ୍ରାକ୍ଟିସ୍ କରି ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ।